51ଟି 51 MLA seat ଜିତିଲେ, ଗୋଟେ ବି MP କାହିଁକି ଜିତିଲେ ନାହିଁ? ଯଦି ଭୋଟ ଚୋରି ନୁହଁ ତ କ'ଣ?
ଆଗ୍ରିମେଣ୍ଟ ଆଗ୍ରିମେଣ୍ଟ।
କେମିତି ଜିତିଲେ ନାହିଁ? ଏଜ୍ ପର ଏଗ୍ରିମେଣ୍ଟ ଭୋଟ ଚୋରି କରିବାକୁ ଦିଆଗଲା।
ୟେସ୍।
ଭୋଟ ଚୋରି କରିବାକୁ ଦିଆଗଲା। ସେଥିପାଇଁ ଯୋଉଠି 5ଟି MLA, ଗୋଟେ ଲୋକସଭାରେ 7ଟି MLA, ଯୋଉଠି 4ଟି 5ଟି MLA ଜିତୁଛନ୍ତି, ସେ ପାର୍ଟିର MP ଜିତିବାଟା ଯୋଗ୍ୟ, ଯୁକ୍ତିଯୁକ୍ତ ବୋଲି ସମସ୍ତେ କହିବେ।
ତିନିଟା ଜିତୁଛନ୍ତି। ତ
କିନ୍ତୁ ସେ ପାର୍ଟିର MP ହାରିବ, ଆଉ ଯୋଉଠି ଗୋଟେ MLA ଜିତିଲେ,
ସେ
କଳାହାଣ୍ଡି ତାର ଦୃଷ୍ଟାନ୍ତ, କେନ୍ଦ୍ରାପଡ଼ା ତାର ଦୃଷ୍ଟାନ୍ତ, ଆହୁରି ଅନେକ ତାର ଦୃଷ୍ଟାନ୍ତ ଅଛି।
ବିଜେପି
5ଟା ବିଧାୟକ ଜିତିଲେ, ଗୋଟେ କଂଗ୍ରେସ, ଗୋଟେ ବିଜେପି କଳାହାଣ୍ଡିରେ, ବିଜେଡି MP କେମିତି ହାରିଲା? ତାର ଜବାବ ରଖିପାରିବେ?
ଆଗ୍ରିମେଣ୍ଟ ହେଇଯାଏ।
ଆଜିକାଲି ଯୁଗରେ ଏତେ ଟ୍ରାନ୍ସପରେନ୍ସି ଭୋଟ ହଉଛି, ଭୋଟର ସେତେ କନସିୟସ୍, ମୁଁ MLA ରେ ତାକୁ ଦେବିନି, MP ରେ ତାକୁ ଦେବି। ଆମରି ଭଳିଆ ଲୋକ ଏତେ ପରିଶ୍ରମ କରିକି ଲୋକଙ୍କର ହୃଦୟ ଭିତରେ ଥାଇକି ହାରୁଛୁ, ନ ଚିହ୍ନିଥିବା ଲୋକକୁ ଲୋକ ଭୋଟ ଦେଇ ଦେଇଛନ୍ତି। ଭୋଟ ଚୋରି ନୁହଁ ତ କ'ଣ?
ଇଲେକ୍ସନ କମିଶନ ଅମ୍ପାୟାର।
ତେଣୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନ ଭୋଟ ଚୋରି କରି, ଅମ୍ପାୟାର ଯଦି ଚୋରି କରିବ, ତାହେଲେ ମ୍ୟାଚରେ କେମିତି ଜିତିବେ? ପରଫର୍ମାନ୍ସର କ'ଣ ମୂଲ୍ୟ ଅଛି? ଲୋକଙ୍କ ପାଖରେ ରହି ଆନ୍ଦୋଳନ କଲେ, ଲୋକଙ୍କ ପାଖକୁ ଘର ଘର ଗଲେ, ଗାଁ ଗାଁ ଗଲେ, ସବୁବେଳେ ରାଜନୀତି କାର୍ଯ୍ୟକଳାପ କରୁଥିଲେ ବି ଲୋକ ହାରି ଯାଉଛନ୍ତି। ଆର୍ ଏ ଭୋଟ ଚୋରି ଦ୍ୱାରା ଏମାନେ ଜିତିକି କ୍ଷମତାରେ ରହିକି ଦେଶରେ ବାସ୍ଫୋଟ ମାରି ବୁଲୁଛନ୍ତି।
ଏ ଘଟଣାକୁ ଆମେ ଲୋକଙ୍କ ପାଖକୁ ନେବା ସବୁ ଜିଲ୍ଲାର।
ତେଣୁ ଏହାକୁ କେବେ କ୍ଷମା କରାଯାଇ ପାରିବ ନାହିଁ। ତେଣୁ ଆଜି ଯେଉଁ ଆବଶ୍ୟକ ଅଛି ଭାରତବର୍ଷର ଜନସାଧାରଣଙ୍କର, ରାଜ୍ୟର ଜନସାଧାରଣଙ୍କୁ ଜାଗିବାର, ସଚେତନ ହେବାର, ଭୋଟର ମର୍ଯ୍ୟାଦା ମୂଲ୍ୟ ସମ୍ପର୍କରେ ଏବଂ ତାଙ୍କର ଭୋଟ କେମିତି ଚୋରି ହେଇଗଲା। ତାଙ୍କର ଭୋଟର ମୂଲ୍ୟ କିଛି ସୀମା ନାହିଁ, ଅମୂଲ୍ୟ ଭୋଟ। ଗୋଟେ ଭଲ ସରକାର ହେଇଯିବ, ଗୋଟେ ଭଲ ନେତା ଜିତିଯିବ, ଗୋଟେ ଆପଣଙ୍କର ସେବା କରିବା ଲୋକ ଜିତିଯିବ, ଆପଣ ଦୁଃଖ ସୁଖରେ ସାହାଯ୍ୟ କରିବା ଲୋକ ଜିତିଯିବ। ଗୋଟେ ସରକାର ହେଲେ ଚାଷୀ କୂଳର ଉଦ୍ଧାର ହେଇପାରିବ, ମହିଳାମାନଙ୍କୁ ନ୍ୟାୟ ମିଳିପାରିବ। ଗୋଟେ ସରକାର ହେଲେ ବେକାର ଯୁବକଙ୍କର ଥଇଥାନ ହେଇପାରିବ, ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରିବ। ଗୋଟେ ସରକାର ହେଲେ ବାସ୍ତବରେ ପ୍ରଗତି କରିବ। କିନ୍ତୁ ଏମାନେ ତ ଖାଲି ଶିଳ୍ପପତିମାନଙ୍କର ପ୍ରଗତି କରୁଛନ୍ତି, ଖାଲି ଶିଳ୍ପପତିମାନଙ୍କର, ପୁଞ୍ଜିପତିମାନଙ୍କର କରୁଛନ୍ତି। ଦେଖନ୍ତୁ, ଏ ଭିତରେ ସରକାର ଜିତୁ ଜିତୁ ଶହ ଶହ ଖଣି ମାଇନିଂ ଲିଜ୍ ଦେଇଦେବା ପାଇଁ ବସୁଛନ୍ତି। କେବଳ ଗୋଟେ ଅନୁଗୁଳରେ 34ଟି କୋଲ୍ ମାଇନ୍ସ ଦେଇଛନ୍ତି, 34ଟି କୋଲ୍ ମାଇନ୍ସ। କାହିଁକି ଦୋହନ କରିବେ ନାହିଁ? ଯଦି ଭୋଟରେ ଜିତିଥାନ୍ତେ ତାହେଲେ ଦୋହନ ଏଭଳିଆ କରନ୍ତେ ନାହିଁ। ଗୋଟିଏ, ଦୁଇଟା, ତିନିଟା ଆବଶ୍ୟକ ଅନୁସାରେ ସେମାନେ ଶିଳ୍ପର ବିକାଶ କରନ୍ତି। ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଶିଳ୍ପ ବିକାଶ ନାଁରେ ଶିଳ୍ପପତିମାନେ ଓଡ଼ିଶାର ବିକାଶ କରିନାହାନ୍ତି, ରାଜ୍ୟ ସରକାର ବି କରୁନାହିଁ, କିନ୍ତୁ ଭୋଟ ଚୋରିକି ଓଡ଼ିଶାର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଏ କଥାକୁ ଆପଣମାନେ ଦେଖନ୍ତୁ, ଆମେ ୟାକୁ ବହୁତ ସିରିୟସଲି ନେଉଛୁ।
ପ୍ରତି ଜିଲ୍ଲାରେ।
ଆସନ୍ତା ସୋମବାର ଦିନ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏଭଳିଆ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଗାଁ ଗାଁରେ ଆମେ ୟାକୁ ଲୋକଙ୍କ ପାଖକୁ ନେବୁ।
ରାଇଟ୍।
ଆଉ ଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ, ଭୋଟ ସମ୍ପର୍କରେ ଜନସାଧାରଣଙ୍କ ଜାଗରଣର ଆନ୍ଦୋଳନ ହିସାବରେ ହେବ।
ଭୋଟ ଚୋରି ସରକାରକୁ ହଟେଇବ।
ଭୋଟ ଚୋରି ସରକାରକୁ ହଟାଇବା ପାଇଁ ବ୍ୟାପକ ଆନ୍ଦୋଳନ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସମଗ୍ର ଭାରତବର୍ଷରେ ଜନସାଧାରଣ କରିବେ।
ହଟେଇବ। ବାସ୍। 500 ଲୋକ ଦିଲ୍ଲୀ ଯାଉ। ବାସ୍ ବାସ୍।
ଏବଂ ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କୁ,
ହଁ।
ଇଲେକ୍ସନ କମିଶନକୁ ଭ୍ରୂକ୍ଷେପ ନ କରି ସାମ୍ବିଧାନିକ ମର୍ଯ୍ୟାଦା ଏବଂ ମୂଲ୍ୟକୁ ନିର୍ବାଚନ କମିଶନ ପତନ କରିଥିବାରୁ ତାଙ୍କୁ ସିଧାସଳଖ ଜବାବ ଦେଇଛନ୍ତି ଏବଂ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଜୀଙ୍କର ଏ ସତ୍ସାହସ, ଏ ହିମ୍ମତ ଦେଖାଇଛନ୍ତି। ସେଇ ହିମ୍ମତ କେବଳ ରାହୁଲ ଗାନ୍ଧୀ ହିଁ ଦେଖାଇ ପାରନ୍ତି। ଧନ୍ୟବାଦ।
ତମେ ବି କହିଦିଅ। ହଁ।
Any question?
ଆନି।
ଗୋଟେ ପଦ।
ହଁ।
ମୁଁ ଜଣେ ରିଟାୟାର୍ଡ ଲୋକ।
ହୁଁ।
ମୁଁ ଗାଁକୁ ପ୍ରତି ଇଲେକ୍ସନରେ ଆସେ। ଆମ ଗାଁରେ
ଭୋଟ ଗଡ଼ବଡ଼ି ନେଇ ଇସିଙ୍କୁ ଟାର୍ଗେଟ କଂଗ୍ରେସର। ଭୋଟ ଚୋରି ହେଉଛି, ଯାହାକୁ ନେଇ କଂଗ୍ରେସ ଟାର୍ଗେଟ କରିଛି। ଭୋଟ ଗଡ଼ବଡ଼ି ନେଇ ଇସିଙ୍କୁ କଂଗ୍ରେସର ଟାର୍ଗେଟ। ନିର୍ବାଚନ କମିଶନ ଯୋଜନାବଦ୍ଧ ଭାବେ ଭୋଟ ଚୋରି କରୁଛନ୍ତି, କଂଗ୍ରେସ ଅଭିଯୋଗ ଆଣିଛି। ସଚ୍ଚା ରାଜନୀତି କରୁଥିଲେ ବି ନେତା ହାରି ଯାଉଛନ୍ତି। ଦେଶରେ ଶିଳ୍ପପତି ଓ ପୁଞ୍ଜିପତିମାନଙ୍କର ବିକାଶ ହେଉଛି ବୋଲି କହିଛନ୍ତି ଭକ୍ତଚରଣ ଦାସ। ଶିଳ୍ପପତିମାନେ ଓଡ଼ିଶାର ବିକାଶ କରୁନାହାନ୍ତି, ଓଡ଼ିଶାକୁ ଲୁଟ୍ କରୁଛନ୍ତି। ଆସନ୍ତା ସୋମବାର ପ୍ରତି ଜିଲ୍ଲା ମୁଖ୍ୟାଳୟରେ ହେବ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ପକ୍ଷରୁ।